ନଗର 4 ନମ୍ବର ହସ୍ପିଟାଲ ପାଖରେ। ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର ହେଇଛି। ଏଟା ହେଉଛି ନ୍ୟାସନାଲ ରୋଡ଼ ଅଟେ, ଗାଡ଼ି ସବୁ ଯିବା ଆସିବା କରୁଛି। ଆଉ ଇଏ ତାର ହେଉଛି ଗାର୍ଡେନ। ଗାର୍ଡେନର ପରିବେଶ ବି ଦେଖିପାରୁଥିବେ କେତେ ସୁନ୍ଦର। ତ ଆଜି ଆମେ ଆସିଛୁ, ଆମ ମ୍ୟାଡ଼ାମଙ୍କର ଦେହ ଖରାପ ଯେହେତୁ ହସ୍ପିଟାଲ ଆସିଛୁ। ତ ଚାଲନ୍ତୁ ଯିବା, ହସ୍ପିଟାଲକୁ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରୁଛୁ। ମ୍ୟାଡ଼ାମଙ୍କର ଯେହେତୁ ଦେହ ଖରାପ, ବ୍ଲଡ଼ ଟେଷ୍ଟ ସରିଯାଇଛି ଆଉ ଭୋକ ହେଲାଣି, ଦୁଇଟା ପେଟ ପୂଜା ଟିକେ ଆଗେ କରିଦେବା। ବର୍ତ୍ତମାନ ରୋଡ଼ କ୍ରସ୍ କରୁଛୁ, ଆସିକି ପହଞ୍ଚିଗଲୁ ମହାକାଳୀ ଗଞ୍ଜରାମ ସୁଇଟ୍ସ ଭଣ୍ଡାର ପାଖରେ। କି ଖାଇବ?
ବରା।
ଏଠି ଗୋଟେ ଠେଲା ଲାଗିଛି ଦେଖିପାରୁଥିବେ। କ'ଣ ଖାଇବ?
ବରା।
ବରା ଆଉ କ'ଣ?
ବରା।
ବରା ତରକାରୀ।
କେତେ ପ୍ଲେଟ୍?
ପ୍ଲେଟ୍ କେତେ? 25 ଟଙ୍କା। ସରିଗଲାଣି ବୋଧେ ସବୁ, ନାଇଁ କି? ସବୁ ସରିଗଲାଣି ବୋଧେ। ବରା ତରକାରୀ ବର୍ତ୍ତମାନ ଖାଇବା ଚାଲିଛି। ପୁଣି ଯିବୁ ହସ୍ପିଟାଲକୁ ରିପୋର୍ଟ ଆଣିବା ପାଇଁ। ତମର କ'ଣ ଖାଲି ବରା ତରକାରୀ ପୁରୀ, ଆଉ କ'ଣ କରୁଛ?
ଆଉ ଚପ୍ ହେଇଥିଲା, ଭେଜ ହେଇଥିଲା, ସରିଯାଇଛି।
ସବୁ ସରିଗଲାଣି। ଆଉ ହଉ, କ'ଣ ପଇସା ଦେଇଦେବ ନା ଗୁଗୁଲ୍ ପେ, ଫୋନ୍ ପେ କରିବା?
ପଇସା ଦେଇଦେଉନ, ଫୋନ୍ ପେ କରିଦେଉଛି। ମିକ୍ସଚର୍ କେତେ ଟଙ୍କା?
ପଚାର କ'ଣ କ'ଣ ସବୁ ଦେଖିବ, ମିକ୍ସଚର, ବିସ୍କିଟ୍।
ଡାଲି ମିକ୍ସଚର୍ କେତେ? ହାଁ, କେତେ ଗ୍ରାମ ଅଛି?
ମ୍ୟାଡ଼ାମ୍ ପଚାରୁଛନ୍ତି ବର୍ତ୍ତମାନ ମିକ୍ସଚର ବିସ୍କିଟ୍ କିଣିବାର ଅଛି। କ'ଣ ନେବ? ମିକ୍ସଚର ନେବ?
ଏଇଟା କେତେ? ସେଇ
ତ ପେଟ ପୂଜା ସରିଗଲା। ଖାଇବା ସରିଗଲା ପରେ ପୁଣି ହସ୍ପିଟାଲକୁ ଯିବା। ରୋଡ଼ କ୍ରସ୍ କରିବା ପାଇଁ ଆମେ ଠିଆ ହେଇଛୁ ବର୍ତ୍ତମାନ। ରୋଡ଼ କ୍ରସ୍ ସରିଯାଇଛି, ବର୍ତ୍ତମାନ ହସ୍ପିଟାଲ ଗେଟ୍ରେ ଏଣ୍ଟ୍ରି କରିବା। ଦେଖିବା, ପୁରା ଦେଖିବା। ହସ୍ପିଟାଲ ଏରିଆ ଦେଖିପାରୁଥିବେ କେତେ ବଡ଼ ହସ୍ପିଟାଲ। ଶାସ୍ତ୍ରୀ ନଗର ଇଏରେ ବ୍ରାଞ୍ଚରେ ଯାଉଛି। 4 ନମ୍ବର ହସ୍ପିଟାଲର ନାଁ 4 ନମ୍ବର। ଆଉ ଭୁବନେଶ୍ୱର ୟୁନିଟ୍ 4। ତ ଦେଖିପାରୁଥିବେ ହସ୍ପିଟାଲଟି କିଭଳି ହେଇଛି।
ଚାଲ, ଟାଇମ୍ ହେଇଗଲାଣି, ରିପୋର୍ଟ ଆଣିବ ନା ଏବେ? ତ ମ୍ୟାଡ଼ାମ୍ ଗଲେ ଆମର ରିପୋର୍ଟ ପାଇଁ। ମୁଁ ବାହାରେ ୱେଟ୍ କରୁଛି। ବର୍ତ୍ତମାନ ମ୍ୟାଡ଼ାମ୍ ଆସିଲେ ପୁଣି ଯିବି ଡକ୍ଟରକୁ ଦେଖା କରିବା ପାଇଁ। ଚାଲ ଦେଖିବା ବର୍ତ୍ତମାନ ଲାଇନ୍ଟା କେତେ ଲୋକ ଅଛନ୍ତି ରିପୋର୍ଟ ନେବା ପାଇଁ। ଯାଉନ ଭିତରକୁ। କେତେ ଲୋକ ଲାଇନ୍ରେ ଲାଗିଛନ୍ତି ବର୍ତ୍ତମାନ। ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ସବୁ ପ୍ରକାର ଆଭେଲେବୁଲ୍ ଫ୍ୟାସିଲିଟି ଅଛି। ଓଡ଼ିଶା ସରକାର ହସ୍ପିଟାଲଟାକୁ ମେଣ୍ଟେନ୍ କରିଛନ୍ତି, ଭଲରେ ମେଣ୍ଟେନ୍ କରିଛନ୍ତି, କିଛି ଅସୁବିଧା ହେବନି। ଦେଖୁଥିବେ, ହସ୍ପିଟାଲର ପରିବେଶ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଦେଖନ୍ତୁ କେତେ ବଡ଼ ଏରିଆଟା, ବୁଲେଇକି ଦେଖୁଛି ଆପଣଙ୍କୁ। ତ ଏଇଠି ଦେଖିବେ, ବହୁତ ଲୋକ ଲାଇନ୍ରେ ଅଛନ୍ତି ବର୍ତ୍ତମାନ। ତ ଆପଣମାନେ ଜାଣିବାକୁ ଚାହୁଁଥିବେ ହସ୍ପିଟାଲର ଟାଇମିଂ, ତ ଆଗକୁ କହିବି, ଭିଡ଼ିଓ ଲାଷ୍ଟରେ କହିବି। ସଇଲା, କ'ଣ ରିପୋର୍ଟ ଆଇଲା? ବର୍ତ୍ତମାନ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବା। ଭିତର ପରିବେଶ ଦେଖ। ଡକ୍ଟର କ'ଣ କହିଲେ ଆପଣଙ୍କୁ?
ଡକ୍ଟର କହିଲେ ବ୍ଲଡ଼ କମ୍ ଅଛି, ସେଥିପାଇଁ ଲାଗୁଛି। 15 ଦିନ କଣ୍ଟିନ୍ୟୁ କର, ତାପରେ ଆସି ଆଉ ଥରେ ଦେଖା କରିବ।
ହଉ।
ଆଇରନ୍ ଖାଇବା ପାଇଁ କହିଛନ୍ତି।
ହଉ, ତ ଆପଣ ଶୁଣିଲେ କ'ଣ କହିଲେ ଆମ ମ୍ୟାଡ଼ାମ୍। ହେଲେ ମୋ କଥା ସେ ମାନୁନାହାନ୍ତି। ଯେତେ କହିଲେ ଟାଇମ୍ରେ ଖାଅ, ଟାଇମ୍ରେ ଶୁଅ, ଏ ମାନୁନାହାନ୍ତି। ଘର କାମ ବି ଫୁର୍ସତ ରହୁନି, କାମ କରିତେ ଟାଇମ୍ ବି, ଖାଇବା ବି ଟାଇମ୍ ଠିକ୍ ସେ, ଖାଇବା ଟାଇମ୍ ବି ଠିକ୍ ସେ କରୁନାହାନ୍ତି, ଶୋଇବା କରୁନାହାନ୍ତି। ପୁଅ ବି ବହୁତ ଦୁଷ୍ଟ ହେଉଛି, ଏମିତି ଆଉ। ତ ଆମେ ହସ୍ପିଟାଲରୁ ଆସିଗଲୁ, ବର୍ତ୍ତମାନ ବାହାରକୁ ଯିବା ପାଇଁ ଗେଟ୍ରେ ଆସିକି ପହଞ୍ଚିଲୁ। ତ ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ହସ୍ପିଟାଲର ଟାଇମିଂ, ଓପନିଂ ଟାଇମ୍ 8ଟାରୁ କେତେଟା ରହୁଛି? ଖୋଲା ଟାଇମ୍ ସକାଳ 8ଟାରୁ 12ଟା।
8ଟାରୁ 12ଟା, ସନ୍ଧ୍ୟା 5ଟାରୁ ରାତି 8ଟା।
8ଟାରୁ 12ଟା, ପୁଣି ସନ୍ଧ୍ୟା 5ଟାରୁ ରାତି 8ଟା। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.